ସରିଲା ପୂଜା, ଆଜି ବିଦାୟ ନେବେ ମା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ବରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀର ହୋଇଛି ବ୍ୟବସ୍ଥା। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। 60 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ CTC 60 police team. Police ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ପାଇଁ କୁହାଯିବ, ନ ମାନିଲେ ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ଭସାଣିରେ ସହରରେ ନିୟୋଜିତ ହେବେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ଭିତରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମେଢ଼ଗୁଡ଼ିକ ସହିତ ରହିବେ। ସହରର ବିଭିନ୍ନ ସ୍ଥାନରେ ମୋଟ 60ଟି ଏଡପୋଷ୍ଟ ରହିବ। ଦେବୀଗଡ଼ା ନିକଟରେ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ସେପରି ରାଜଧାନୀର 4ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। ରାଜଧାନୀରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଭସାଣି। ସୁନୀଲ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ମାଙ୍କୁ ବର୍ତ୍ତମାନ ବିଦାୟ ଦେବାର ସମୟ ଆସିସାରିଛି। ଆଜି ଭସାଣି ଉତ୍ସବ ରହୁଛି, କିଭଳି ଭାବେ ଏହି ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଶାରଦୀୟ ଉତ୍ସବ ସରିଛି, ଆଜି ହେଉଛି ବିଦାୟ, ମାଙ୍କୁ ଆଜି ବିଦାୟ ଦିଆଯିବ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ସକାଳୁ। ଯେଉଁମାନେ କି ଗତ ରାତି, କାରଣ ପୋଲିସର 3 ସିଫ୍ଟର ଡ୍ୟୁଟି ଥିଲା, ତ ପୋଲିସ ମାନେ ଭୋର ସମୟରୁ ଯାଇଛନ୍ତି ଏବଂ କିଛି ସମୟରେ ପୁଣି ଆସିକି ଡ୍ୟୁଟିରେ ଲାଗିବେ। କାରଣ ଯେଉଁ ପୋଲିସ କମିଶନର କହିଥିଲେ ଯେ ଭୁବନେଶ୍ୱର ପାଇଁ 61 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, ତାହା ବଳବତ୍ତର ରହିବ ଭସାଣି ପର୍ଯ୍ୟନ୍ତ। ଅର୍ଥାତ୍ ଆଜି 61 ପ୍ଲାଟୁନ୍ ପୋଲିସ ଫୋର୍ସ ସମାନ ଭାବରେ ନିୟୋଜିତ ହେବେ ଏବଂ ବିଶେଷ କରି ଯେଉଁ ଆପଣ ଉକ୍ତି ବାଢ଼ୁଥିଲେ ଯେ ଯେଉଁ ଭସାଣ ମେଢ଼ ଅଛି, ଯେଉଁ ଭସାଣି ପାଇଁ ଯିବେ, ସେ ମେଢ଼ ସହିତ କେବଳ ପୋଲିସ ଯିବେ ନାହିଁ, ତାଙ୍କ ସହିତ ଅଗ୍ନିଶମ ବିଭାଗର ଜଣେ ଜଣେ କର୍ମଚାରୀ ମଧ୍ୟ ସଦସ୍ୟ ରହିବେ, ସେମାନଙ୍କର ଯନ୍ତ୍ରାଂଶ ସହିତ, ସେମାନଙ୍କ ଉପକରଣ ସହିତ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅସ୍ଥାୟୀ ପୋଖରୀ ପୁଷ୍କରିଣୀ ତିଆରି କରାଯାଇଛି ମାଙ୍କ ବିସର୍ଜନ ପାଇଁକି, ସେଠି ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସେଠି ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ସହିତ ଅଗ୍ନିଶମ ବିଭାଗ ମୁତୟନ ରହିବେ। ସେଠାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିବେ। କୌଣସି ପ୍ରକାର ଅଘଟଣ ହେଲେ ତାର ପରିସ୍ଥିତି ମୁକାବିଲା କରିବା ପାଇଁକି ସବୁକିଛି ପ୍ରସ୍ତୁତି ସରିଛି। ଏବଂ ସକାଳୁ ଇନ୍ସପେକ୍ସନରେ ମଧ୍ୟ ଯାହା ସୂଚନା ରହିଛି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଆଉ କିଛି ସମୟ ପରେ ବିଭିନ୍ନ ଜାଗାକୁ ଯିବେ, ସେଠି ତଦାରଖ କରିବେ, ସେଠାରେ ଫୋର୍ସେସ୍ ଡିପ୍ଲୟମେଣ୍ଟ କେଉଁଠି ହେବ, କେତେ ଡିଷ୍ଟାନ୍ସରେ ହେବ, କେତେ ଜଣ ରହିବେ, ଏ ସବୁ କିଛି ବିବରଣୀ ବର୍ତ୍ତମାନ ଏନାଲିସିସ୍ ହେବ ଏବଂ ଡିପ୍ଲୟ ଆରମ୍ଭ ହେବ। ସେଇଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ଯେଉଁ ସର୍କୁଲାର ଜାରି କରାଯାଇଥିଲା, ଟ୍ରାଫିକ୍ କଟକଣା ବା କେଉଁ ପଟେ ଯିବେ, 4ଟି କମିଟି, ଭସାଣି କମିଟି ବର୍ତ୍ତମାନ ନିର୍ଦ୍ଧାରିତ କରାଯାଇଛି ଏବଂ ସେ 4ଟି ଭସାଣି କମିଟି କେଉଁ କେଉଁ ରାସ୍ତାରେ ଯିବେ, କେଉଁମାନେ ସିଆର୍ପି ଦେଇକି ଯିବେ ଏବଂ କେଉଁମାନେ ନୟାପଲ୍ଲୀ ଦେଇକି ଯିବେ, କେଉଁମାନେ ଚନ୍ଦ୍ରଶେଖରପୁର ପଟେ ଯିବେ। କାରଣ ଆମେ ଅଛୁ ବର୍ତ୍ତମାନ ଡମଣା ପୂଜା ମଣ୍ଡପ ପାଖରେ ଏବଂ କ୍ଲବ ଟାଉନରେ, କ୍ଲବ ଟାଉନ ପଡ଼ିଆ ପାଖରେ ଏକତ୍ରୀକରଣ ହେବ ଏବଂ ଏଠାରେ କିଛି ମଧ୍ୟ ଯାହା ସୂଚନା ରହିଛି ହେବ। ତ ଇଏ ଯେଉଁ ଜାଗାରେ ସବୁ ହବ୍ ହେବ, ସେଇଠାରୁ ହିଁ ଫାୟାର ବ୍ରିଗେଡ୍ ଏବଂ ବିଏମ୍ସି ମଧ୍ୟ ନଜର ରଖିବ। କାରଣ ଯେଉଁଭଳି ଭାବରେ ନିଶାମୁକ୍ତ କରାଯାଉଛି ବା ପ୍ଲାଷ୍ଟିକ ମୁକ୍ତ କରାଯାଉଛି, ଆଉ ତା ସହିତ ଡିଜେ ମୁକ୍ତ ସବୁଠୁ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁକି। ଆପଣ କହୁଥିଲେ ସିସିଟିଭି କଥା, ଚାରିଆଡ଼େ smart city camera footage
police team ମଧ୍ୟ ଗଠନ କରାଯାଇଛି ପୁରା ସ୍ଥିତି ଉପରେ ନଜର ରଖିବା ପାଇଁ। ସୁନୀଲ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ନାୟକ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।